ଶୀତଋତୁ ଆରମ୍ଭରୁ ହିଁ ଦିଲ୍ଲୀରେ କଷ୍ଟ ହେଲାଣି ଜିଇଁବା। ଚିନ୍ତା ବଢ଼ାଇଲାଣି ସାରା ରାଜଧାନୀ ଉପରେ ଆଚ୍ଛାଦିତ ହୋଇଥିବା ବିଷାକ୍ତ ବାୟୁମଣ୍ଡଳ। ଯାହାକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ଫଳରେ ଦିଲ୍ଲୀ ସ୍କୁଲ ବନ୍ଦ ହୋଇଛି। ଦୀପାବଳି ପରଠାରୁ ଦିଲ୍ଲୀରେ ଲଗାତାର ଭାବେ ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଛି। ସେଠାରେ ପରିସ୍ଥିତି ଏପରି ହୋଇଛି ଯେ ଲୋକେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଛନ୍ତି। ଏହା ସହିତ ପ୍ରଦୂଷଣର ମାତ୍ରା ଏତେ ବଢ଼ିଯାଇଛି ଯେ ଆସନ୍ତାକାଲି ଅର୍ଥାତ୍ ଶନିବାରଠାରୁ ଦିଲ୍ଲୀରେ ପ୍ରାଇମେରୀ ସ୍କୁଲଗୁଡ଼ିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖାଯାଇଛି। ଏନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ଦିଲ୍ଲୀ ନୋଏଡା ଅଞ୍ଚଳର ସମସ୍ତ ସ୍କୁଲକୁ ଗୌତମ ବୁଦ୍ଧନଗର ଜିଲ୍ଲା ପ୍ରଶାସନ ମଧ୍ୟ ବନ୍ଦ କରିଛି। ଆଜିଠାରୁ 8 ତାରିଖ ଯାଏଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବାକୁ ବନ୍ଦ କରାଯାଇଛି। ଏଣିକି 8 ତାରିଖ ଯାଏଁ ଅନଲାଇନରେ କ୍ଲାସ୍ ହେବ। ତେବେ ନୋଏଡା ସମେତ ଆଖପାଖ ଅଞ୍ଚଳର କିଛି ସ୍କୁଲ ମଧ୍ୟ ବନ୍ଦ ରଖାଯାଇଛି। ସେପଟେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ମାତ୍ରା ଆଜି ଅତି ନିମ୍ନ ସ୍ତରରେ ରହିଛି। AQI 450କୁ ବୃଦ୍ଧି ପାଇଛି। ଫଳରେ ସକାଳୁ ଧୂଆଁଳିଆ ପରିବେଶ ଦେଖିବାକୁ ମିଳିଥିଲା। ଦିଲ୍ଲୀର ଅନେକ ସ୍ଥାନରେ AQI 750 ପାର କରି ପାଖାପାଖି 800ରେ ପହଞ୍ଚିଛି। ପ୍ରଦୂଷଣ ରୋକିବା ପାଇଁ ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ ପ୍ଲାନ୍ 4 ଲାଗୁ କରାଯାଇଛି। ଏହା ସହିତ ଦିଲ୍ଲୀରେ ମଧ୍ୟ ବ୍ୟାନ୍ ହୋଇଛି ଡିଜେଲ ଚାଳିତ କମର୍ସିଆଲ ଟ୍ରକ୍। ବାୟୁ ପ୍ରଦୂଷଣ ଭୟଙ୍କର ସ୍ଥିତିରେ ଥିବାରୁ ଡିଜେଲ ଚାଳିତ କମର୍ସିଆଲ ଟ୍ରକ୍କୁ ବ୍ୟାନ୍ କରିଛନ୍ତି ଦିଲ୍ଲୀ ସରକାର। ଅତି ଜରୁରୀ ସାମଗ୍ରୀ ନେଇ ଯାଉଥିବା ଟ୍ରକ୍ ଓ CNG କିମ୍ବା ଇଲେକ୍ଟ୍ରିକ୍ ଶକ୍ତିରେ ଚାଳିତ ହେଉଥିବା ଗାଡ଼ିଗୁଡ଼ିକୁ ଦିଲ୍ଲୀରେ ଯାତାୟାତ ପାଇଁ ଅନୁମତି ମିଳିବ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।